ବିରୋଧୀ ଦଳଙ୍କ ଗୁଣ୍ଡାଗର୍ଦ୍ଦି। ଆଉ ମାତ୍ର କିଛି ସମୟ ପରେ ଜଣାପଡ଼ିବ ସାଧାରଣ ଜନତା କାହାକୁ ନିଜ ସ୍ଥାନୀୟ ଅଞ୍ଚଳର ସରକାର ରୂପେ ଚୟନ କରିଛନ୍ତି, କିଏ କେଉଁ ଦଳରୁ ବାଜିମାତ କରିଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଘଟିଯାଇଛି ଏକ ଆଶ୍ଚର୍ଯ୍ୟକର ଘଟଣା, ଯାହାକି ଦେଖିବାକୁ ମିଳିଛି ସହରର 18 ନମ୍ବର ୱାର୍ଡ ବିଜେପି କାର୍ଯ୍ୟାଳୟରେ। ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 18ରେ ବିଜେପି କର୍ପୋରେଟର ପ୍ରାର୍ଥୀ ଆନନ୍ଦ ମହାକୁଡ଼ଙ୍କ ନିର୍ବାଚନ କାର୍ଯ୍ୟାଳୟକୁ ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ନିର୍ବାଚନ କାର୍ଯ୍ୟାଳୟ ଭିତରେ ପଶି ବିଭିନ୍ନ ଅନୈତିକ କାର୍ଯ୍ୟ କରିଥିବାର ସୂଚନା ମିଳିଛି। ବିଭିନ୍ନ ଜିନିଷ ଭଙ୍ଗାରୁଜା କରିବା ସହ ମରାଯାଇଥିବା ବିଜେପି ପୋଷ୍ଟର ସବୁ ଚିରି ନାଳରେ ଫୋପାଡ଼ି ଦେଇଥିବାର ଅଭିଯୋଗ କରିଛନ୍ତି ଆନନ୍ଦ ମହାକୁଡ଼। ଏକପାଖିଆ ଭାବେ ନିର୍ବାଚନକୁ ହାତେଇ ନେବ ବୋଲି ଭାବୁଛି ବିଜେଡି ଦଳ। ଅସାଧୁ ଉପାୟରେ ନିର୍ବାଚନକୁ ଜିତି ପାରିବ ନାହିଁ। ଗଣତନ୍ତ୍ର ପ୍ରକ୍ରିୟାର ନିର୍ବାଚନକୁ ଗୁଣ୍ଡା ଲଗାଇ ଭଣ୍ଡୁର କରିବା ପାଇଁ ଚାହୁଁଛି ଶାସକ ଦଳ। ତେଣୁ ଆମକୁ ସୁରକ୍ଷା ଦିଆଯାଉ ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଆନନ୍ଦ ମହାକୁଡ଼। ଅତ୍ୟନ୍ତ ନିନ୍ଦାର ଘଟଣା ହେଉଛି, ଶାସକ ଦଳ ବିଭିନ୍ନ ଅନୈତିକ ଉପାୟ ଅବଲମ୍ବନ କରି ପୌରାଞ୍ଚଳକୁ ଅକ୍ତିଆର କରିବାକୁ ଚାହୁଁଛି। ଶେଷରେ ମୋ 18 ନମ୍ବର ୱାର୍ଡର ସାଧାରଣ ଜନତା ବିଜେଡିର ହୀନ ମାନସିକତାକୁ ପ୍ରତ୍ୟାଖ୍ୟାନ କରି ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି କହିଛନ୍ତି ବିଜେପି କର୍ପୋରେଟର ପ୍ରାର୍ଥୀ ଆନନ୍ଦ ମହାକୁଡ଼।
ମୁଁ ଅନନ୍ତ କୁମାର ମହାଙ୍କୁଡ଼, 18 ନମ୍ବର ୱାର୍ଡରେ ମୋର ଭାଇ ଆନନ୍ଦ ମହାଙ୍କୁଡ଼ ବିଜେପି ପାର୍ଟି କ୍ୟାଣ୍ଡିଡେଟ୍ ଅଛନ୍ତି। ତ ମୁଁ ରାତି 12:30ରୁ 1 ପର୍ଯ୍ୟନ୍ତ ଏଇଠି ଥିଲି ଅଫିସରେ। କିଛି ଆମର ସାନ ଭାଇ ସବୁ ପୁରା ମାନେ ସବୁ ଶୋଇଥିଲେ। ତ ମୁଁ ତାଙ୍କୁ ଟିକେ ଫ୍ୟାନ୍ ଲଗେଇ ଗାଇଡ଼ କରି ଘରକୁ ଟିକେ ଫେରିଯିବି ବେଳକୁ କିଛି ଯୁବକମାନେ 20 ଜଣ ପ୍ରାୟ ଆସିଥିଲେ। ଆସିକିରି ଏଇଠି ଭଙ୍ଗାରୁଜା କଲେ। ମୁଁ କହିଲି, ଭାଇ, ପିଲାମାନେ ସବୁ ଛୁଆମାନେ ଶୋଇଛନ୍ତି, କିଛି ଅଫିସ କିଛି କର ନା, ତମେ ଯିବ ନା, ତମକୁ ଆମେ ଆଟାକ୍ କରୁ, ଏଇଠି କିଛି ଅଫିସ କିଛି ହେବନି କହିଲେ। ସାହିର 18 ନମ୍ବର ୱାର୍ଡ ସବୁ ବାନା ଫ୍ଲେକ୍ସ ସବୁ ବାହାର କରିକି ଫୋପାଡ଼ି ଦେଲେ। ମୁଁ ସେମାନଙ୍କୁ ଚିହ୍ନିନି, କିନ୍ତୁ ସବୁ ଯାକ ବେକରେ ବିଜେଡ଼ିର ଲୋଗୋ ମାପରେ ଲଗେଇକି ଆସିଥିଲେ। ସବୁ ଯାକ ମଫସଲ ମଧ୍ୟ ଏଇଠି ପଡ଼ିଛି। ଆଉ ମୋତେ କହିଲେ କି ଏଇଠି ଯିଏ ଯଦି ଭୋଟ ପାଇଁ ଭିକ୍ଷା ମାଗିବ, ସେମାନଙ୍କୁ ମଧ୍ୟ ଆମେ ଆଟାକ୍ କରୁ, ଆଉ ଚିରୁଗୁଡ଼ି ଯିଏ ବାଣ୍ଟିବ ସେମାନଙ୍କୁ ମଧ୍ୟ ଆମେ ବାଡ଼ୁ। ସେଥିପାଇଁ ଆମ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ଆମକୁ ପ୍ରଶାସନ ଟିକେ ଆମକୁ କିଛି ପୋଲିସ ପ୍ରୋଟେକ୍ସନ୍ ଦିଉ, ଆମ ଅଞ୍ଚଳରେ ନିରବତାରେ ଭୋଟ ଟିକେ ହେଇଯାଉ। ତ ଆମକୁ ଜୀବନ ପ୍ରତି ବିପଦ ହେଇଯାଉ। ଆମେ ପ୍ରଶାସନ ଅନୁମତି ମାଗୁଛୁ, ଟିକେ ରକ୍ଷା କରନ୍ତୁ ଆମକୁ।
ସାର୍, ଆପଣଙ୍କର ଯିଏ ବି ଆପଣଙ୍କୁ ଧମକ ଦେଇଛନ୍ତି, ତାଙ୍କୁ କେହି ଚିହ୍ନିଛନ୍ତି?
ନା ଆଜ୍ଞା, ଚିହ୍ନିନୁ ଆଜ୍ଞା। ବାହାର ଲୋକ ସବୁ ଏ ଏରିଆ ଆମର ସାହିର କିଏ 18 ନମ୍ବର ୱାର୍ଡ ନାହାନ୍ତି, ତ ବାହାରୁ ଆସନ୍ତି ସେମାନେ। କିନ୍ତୁ ବେକରେ ଗୋଟେ ବିଜେଡ଼ିର ଲୋଗୋ ମାଫରଲ ପଡ଼ିଥିଲା। 20 ଜଣ ଆସିଥିଲେ।
ଷ୍ଟାର୍ଟ।
ଛାଡ଼ି ଦଉନ।
ଉପରୁ ଦିଅ, ଟିକେ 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 ଉପରୁ ଦିଅ, ଉପରୁ ଦିଅ।
ମୁଁ ଆନନ୍ଦ ମହାଙ୍କୁଡ଼, 18 ନମ୍ବର ୱାର୍ଡର ବିଜେପି କର୍ପୋରେଟର ପ୍ରାର୍ଥୀ।
କଣ ହେଇଛି ସାର୍, ଆଜି କଣ ପାଇଁ ଆଇଛନ୍ତି, କଣ ହେଇଛି?
ଗଲା ରାତିରେ ମୋ ଭାଇ ଆଉ କିଛି ପୁତୁରା ସବୁ ଶୋଇଥିଲେ। 12ଟା ସେ ଘଣ୍ଟେ ଭିତରେ ବାହାର ଯୁବକମାନେ ବିଜେଡ଼ିର ଲୋଗୋ ପିନ୍ଧିଛନ୍ତି, ବାନିଆନ ପିନ୍ଧିଛନ୍ତି। ସେମାନେ ଆସିକିରି ବାନା ଫାନା ସବୁ ୱାର୍ଡ ବାହାର କରିଛନ୍ତି, ପୋଷ୍ଟର କାଟିଛନ୍ତି, ବହୁତ ଆସିକିରି ଭଙ୍ଗାରୁଜା କରିଛନ୍ତି। ହାତୀ ମଧ୍ୟ ଦେଇଛନ୍ତି ଯେ ତୁମ ଲେଖା ଦେଖି କବିତା ଚିରୁଗୁଡ଼ି ବାଟିଆ ହବନି, କୌଣସି ପାର୍ଟିର ଲାଗିବା ହବନି, କେବଳ ବିଜେଡ଼ିର ହିଁ ଲାଗିବ। କାରଣ ଗୁଣ୍ଡା ଶାସନ ଚାଲିଛି, ମଦ ମାଫିଆ ସେମାନେ ଧରିକି ରାଜନୀତି। ପ୍ରାୟ 20 ଜଣ ଆସୁଛନ୍ତି, ମାରିବା ପାଇଁ ଏଠି ଧମକ ଦେଇଛନ୍ତି। ଆମ ଜୀବନ ପ୍ରତି ବିପଦ ଅଛି। ଆମେ ଥାନାରେ ଦ୍ୱାରସ୍ଥ ହେବା ପାଇଁ ଯାଉଛୁ। ଆଉ କିଛି ପ୍ରଶାସନ ଯୋଗୁଁ ଆମେ ଯଦି କିଛି ସାହାଯ୍ୟ ମିଳିଥାନ୍ତା, ଆଉ ଲଢ଼ିବୁ ଲଢ଼ିବୁ।
ଯେଉଁମାନେ ଆସିଥିଲେ ତାଙ୍କର ପରିଚୟ ଜାଣିଛନ୍ତି କି?
ନା, କିଛି ମୁଁ ତ ନଥିଲି, ପରିଚୟ ଜାଣିନି। ଯାହା ସିସିଟିଭିରେ ଯାହା ଫୁଟେଜ ଯାହା ଥିବ, ଯାହା ହିଁ ତଦନ୍ତ କରିବି।
ଥାନାରେ ମାମଲା ଦେଲେ କି?
ନା, ମାମଲା ଦେବା ଯୋଉ ରିପୋର୍ଟ କାଲି ଦେଇଥିଲି, ଏବେ ଏଫଆଇଆର ଦେବା ପାଇଁ ରେଡ଼ି କରିଛନ୍ତି। ବର୍ତ୍ତମାନ ଯାହା ପଡ଼ିବ ପ୍ରକ୍ରିୟା ତାଙ୍କ ପରେ ଆଉ ନଜର ଆଉ।